ଗତ କିଛି ବର୍ଷ ମହାମାରୀ କରୋନା ତଥା ଅଦ୍ୟ ସମାପିତ ହୋଇଥିବା ସାଧାରଣ ନିର୍ବାଚନ ଆଚରଣ ବିଧି ଲାଗିଥିଲା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବହୁ ପ୍ରତୀକ୍ଷିତ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ସର୍ବଧର୍ମ ଓ ଭାଇଚାରାର ସହର ରାଜଗାଙ୍ଗପୁରର ଗୌରବ ତଥା ଐତିହାସିକ ରାଜଗାଙ୍ଗପୁର ମହୋତ୍ସବ ଝରଝରା 2024ର ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠିତ ହୋଇଥିବା ବେଳେ ଗତ 27 ତାରିଖରେ ଏହି ମହୋତ୍ସବ ସଭାପତି ଶ୍ରୀ ଆନନ୍ଦ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବର ତାରିଖ ଘୋଷଣା କରିଥିଲେ। ଆସନ୍ତା ଡିସେମ୍ବର ମାସ 20ରୁ 23 ତାରିଖ 4 ଦିନ ଧରି ସ୍ଥାନୀୟ ତଥା ଆମ ରାଜ୍ୟର ବିଭିନ୍ନ ଅଞ୍ଚଳର ପାରମ୍ପରିକ ନୃତ୍ୟ, ସଙ୍ଗୀତ ସହିତ ବିଭିନ୍ନ ରାଜ୍ୟରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ ଯୋଗାଇବା ସହ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖି ରାଜଗାଙ୍ଗପୁରର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସଭାପତି ଶ୍ରୀ ଆନନ୍ଦ ଅଗ୍ରୱାଲ ନିଜ ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ସାଧାରଣ ସମ୍ପାଦକ ଅଶୋକ ଦାସ, କାର୍ଯ୍ୟକାରୀ ସଭାପତି ଆସ୍ପାକ ଗୁଡ଼ା, ଉପସଭାପତି ରମେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ପବନ ଅଗ୍ରୱାଲ, ଡାକ୍ତର ଶ୍ରୀମତୀ ସରୋଜିନୀ ସାହୁ, ସୁନୀତା ମହାପାତ୍ର, ସମାଜସେବୀ ପ୍ରିୟଦର୍ଶିନୀ ଭୋଇ, ସୁଜାତା ଦାସ ଏବଂ ଜଗନ୍ନାଥ ଯାଦବ ଓ ରାକେଶ ନନ୍ଦା, ସୁଶୀଲ ଲାକ୍ରାଙ୍କ ସହିତ ମହୋତ୍ସବ କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ହୋଇଥିଲେ।
ଝରଝରା ଆମର କେବେ ହେବ ତା ପାଇଁ ଆଜି ଗୋଟେ ଡେଟ୍ ଫିକ୍ସ ହେଇଯାଇଛି। ଝରଝରା 2024 ଆମର ଡେଟ୍ ହେଲା ଡିସେମ୍ବର 20, 21, 22, 23। କାର୍ଯ୍ୟକ୍ରମ ପାଇଁ ଏବେ କିଛି ଡିସାଇଡ଼୍ ହେଇନି, ଏଇଟା ଫାଇନାଲ୍ କରି ଆମେ ଆପଣଙ୍କୁ ଜଣେଇଦେବା।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।